ଆଜି ମୁଁ ଆପଣଙ୍କ ପାଇଁ ଢାବା ଷ୍ଟାଇଲର ନାନ୍ ରେସିପି ନେଇ ଆସିଛି। ସାଧାରଣତଃ ନାନ୍ ଓଭନରେ କିମ୍ବା ତନ୍ଦୁରୀ ମେକରରେ ବନିଥାଏ। ତ ଆଜି ମୁଁ ଆପଣଙ୍କୁ ଘରେ ବନାଉଥିବା ରୁଟି ତାୱାରେ ବନେଇକି ଦେଖେଇବି ନାନ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି, ପ୍ରିୟାଂଶୀ କୁକ୍ ହାଉସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ତ ନାନ୍ ବନେଇବା ପାଇଁ ଆମେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେବା ଆଉ ସେଥିରେ 2 କପ୍ ମଇଦା ନେବା। ମଇଦା ଏଠି ମୁଁ ଏଇ ବାଉଲରେ ମାପିକି 2 କପ୍ ନେଇଛି।
ଆପଣ ଯେକୌଣସି ପ୍ଲେଟ୍ରେ ମଧ୍ୟ ଏହାକୁ ମାପିକି ନେଇପାରିବେ।
ଆଉ ସେଥିରେ ବେକିଂ ପାଉଡ଼ର ଦେବା ଗୋଟେ ଛୋଟ ଚାମଚ। ଏଇଟା ଫୁଲିବାରେ ବହୁତ ସାହାଯ୍ୟ କରିଥାଏ। ଆଉ ସେଥିରେ ଅଧ ଛୋଟ ଚାମଚରୁ ଟିକେ କମ୍ ଦେବା ଖାଇବା ସୋଢ଼ା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା କିମ୍ବା ଅଧ ଛୋଟ ଚାମଚ ଲୁଣ ଦେବା। ଆଉ ଚିନି ଦେବା ଗୋଟେ ଛୋଟ ଚାମଚ। ଏଇଟା ଦେଲେ ଟେଷ୍ଟ ଏହାର ବହୁତ ବଢ଼ିଆ ଆସିଥାଏ। ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ମିକ୍ସ କରିସାରିଲା ପରେ ଏଥିରେ ଦହି ଦେବା ଅଧ କପ୍। ଏଥିରେ ଦହି ଆଡ଼୍ କଲେ ଆମ ନାନ୍ଟି ବହୁତ ସଫ୍ଟ ହୋଇଥାଏ। ମୁଁ ଯେଉଁ ବାଉଲରେ ମାପିକି ନେଇଥିଲି ମଇଦା, ସେଇ ବାଉଲରେ ଅଧ କପ୍ ଦହି ନେଉଛି। ଏବେ ଦହିକୁ ଆଡ଼୍ କରିଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା ଟିକେ। ଆଉ ଏମିତି ମିକ୍ସ କରିସାରିଲା ପରେ ଏଠି ମୁଁ ଉଷୁମ ପାଣି ନେଇଛି, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ଏମିତି ନଖ ଉଷୁମ ପାଣି ନେଇଛି। ଏଇଟା ଆଡ଼୍ କଲେ ଆମର ଭଲ ଭାବରେ ମଇଦା ଫୁଲିଥାଏ ଆଉ ବହୁତ ସୁନ୍ଦର ନାନ୍ ବନିଥାଏ। ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ଆମେ ଗୋଟେ do ବନେଇଦେବା। ଯେମିତି ରୁଟି ଚକଟା ବନାଉଛେ, ସେଇଭଳିଆ ଗୋଟେ do ବନେଇ ନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିବା, ଯେତିକି ପାଣି ଆବଶ୍ୟକ ସେତିକି ପାଣି ଦେବା। ଆଉ ଏମିତି ଚକଟି ନେବା ଏହାକୁ ଭଲ ଭାବରେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି। ବର୍ତ୍ତମାନ ସେଥିରେ 2 ଛୋଟ ଚାମଚ ତେଲ ଆଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଚକଟି ନେବା ଏମିତି, ଯେମିତି ମଇଦାରେ ପୁରା ତେଲ ଆମର ପୁରା ଭିଜିଯିବ। ଆପଣ ଚାହିଁଲେ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଆଡ଼୍ କଲାବେଳେ ସେତେବେଳେ ତେଲ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଚକଟି ନେଇଛି ଆଉ 2 ଛୋଟ ଚାମଚ ତେଲ ଆଡ଼୍ କରି ନେଉଛି। ଆଉ ଏମିତି ଚାରିଆଡ଼େ ଟିକେ ଏମିତି ଲଗେଇ ନେଉଛି। ଆଉ ଏମିତି ଦେଖନ୍ତୁ କରିକି ମୁଁ ରଖି ନେଉଛି। ଏମିତି କଲେ ଆମର ଡୋଟି ଶୁଖିବନି, ବହୁତ ସ୍ମୁଥ୍ ରହିବ। ଦେଖନ୍ତୁ, ଏମିତି ରଖିକି ଆମେ କଭର୍ ଦେଇକି ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ରେଷ୍ଟ ଦେଇଦେବା। ଆଉ 2 ଘଣ୍ଟା ପରେ ଦେଖନ୍ତୁ, ଆମ ଡୋଟି କେତେ ବଢ଼ିଆ ସେ ଫୁଲି ଯାଇଛି, କେତେ ବଢ଼ିଆ ହୋଇଛି। ଏହାକୁ ଆମେ ଆଉ ଟିକେ ଏମିତି ଚକଟି ନେବା ଭଲ ଭାବରେ, ଯାହାଫଳରେ ୟା ଭିତରେ ଯେଉଁ ଏୟାର ଥିବ ସେଇଟା ମିଶିଯିବ। ଆଉ ଏମିତି ଚକଟି ନେଲା ପରେ ଆମେ ଏହାକୁ ବେଲି ନେବା। ତ ବେଲିବା ପୂର୍ବରୁ ଆମେ କ'ଣ କରିବା, ଗୋଟେ ତାୱା ଗରମ କରିନେବା ଲୋ ଫ୍ଲେମ୍ରେ, ଯାହାଫଳରେ ଆମେ ବେଲି ସାରିଲା ପରେ ତାୱାଟା ଆମର ଭଲ ଭାବରେ ଗରମ ହୋଇଯାଇଥିବ। ତ ଏଠି ମୁଁ ନାନ୍ ବେଲିବା ପାଇଁ ନେଇଛି ରସୁଣ 4ରୁ 5 କୋଲା। ଏହାକୁ ଏମିତି ମୁଁ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଆଉ ଏଇଟା ମୁଁ ଚୋପା ଲଗେଇ ଗ୍ରେଟ୍ କରିଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଚୋପା ବାହାରି ଯାଉଛି। ଆଉ କିଛି ପାଣି ନେଇଛି ଏମିତି, ଆଉ କଳା ଜିରା ନେଇଛି। ଏଇଟା ଆଡ଼୍ କଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ବେଲିବା ପାଇଁ କିଛି ଶୁଖିଲା ମଇଦା ଗୁଣ୍ଡ ନେଇଛି। ପ୍ରଥମେ ଆମେ କିଛି ପୋଷଣ ଆଣିବା, ଯେଉଁ ମଇଦା ଚକଟି ଥିଲେ ଆଣିକି ଏମିତି ଏହାକୁ ଭଲ ଭାବରେ ଗୋଲ କରିନେବା। ଆଉ ଏମିତି ବେଲଣା ପେଡ଼ା ସାହାଯ୍ୟରେ ଆମେ ଏହାକୁ ବେଲି ଦେବା। ଆଉ ଏହାକୁ ବେଶୀ ପତଳା କିମ୍ବା ମୋଟା କରିବେନି। ଆମେ ପରଟା ବନେଇଲା ବେଳେ ଯେଉଁ ସାଇଜ୍ କରେ, ତାଠୁ ଜଷ୍ଟ ଟିକେ ମୋଟା ରଖିବା, ତ ଆମର ନାନ୍ ବହୁତ ଭଲ ହେବ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ବେଲି ନେଇଛି। ଆଉ ସେଥିରେ ଯେଉଁ ରସୁଣ ଗ୍ରେଟ୍ କରି ରଖିଥିଲେ, ତାକୁ ଆଡ଼୍ କରିନେବା। ଆପଣ ଯଦି ରସୁଣ ଖାଉନାହାନ୍ତି, ତାହେଲେ ରସୁଣ ସ୍କିପ୍ କରିକି ଆଉ ସବୁ ଆଡ଼୍ କରିକି ଏମିତି ବନେଇ ପାରିବେ। ରସୁଣ ଆଡ଼୍ କରିସାରିଲା ପରେ ସେଥିରେ ଆମେ କରିବା କଳା ଜିରା ଆଡ଼୍ କରିନେବା।
ଆପଣ ଚାହିଁଲେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ଏମିତି ଆଡ଼୍ କରିପାରିବେ।
ଆଉ ଏମିତି ଆଡ଼୍ କରିସାରିଲା ପରେ ଟିକେ ଜଷ୍ଟ ବେଲି ଦେବା, ଯାହାଫଳରେ ଆମର ସେଇ ରୁଟି ସାଙ୍ଗରେ ଏଇଟା ଭଲ ଭାବରେ ସେଟ୍ ହେଇଯିବ। ଆଉ ଦେଖନ୍ତୁ, ଏଠି ମୁଁ ବେଲି ନେଇଛି ଭଲ ଭାବରେ। ବର୍ତ୍ତମାନ ଆମେ କେୟାରଫୁଲି କ'ଣ କରିବା, ଏମିତି ଲେଉଟେଇକି ତା ପଛପଟଟା ଏମିତି ରଖିନେବା। ଆଉ ଏମିତି ରଖିଦେଇକି ଭଲ ଭାବରେ ଚାରିଆଡ଼େ ଏମିତି ପାଣି ଲଗେଇ ନେବା।
ମୁଁ ଏଠି ବ୍ରସ୍ ସାହାଯ୍ୟରେ ଲଗାଉଛି, ଆପଣ ଚାହିଁଲେ ହାତରେ କିମ୍ବା ଯେକୌଣସି ଚାମଚରେ ଏମିତି ଲଗେଇ ପାରିବେ। ଏଇଟା ଲଗେଇଲେ ଆମର ତାୱାରେ ଭଲ ଭାବରେ ଏଇଟା ଲାଖିକି ଚିପକିକି ରହିଥିବେ, ସେଥିପାଇଁ ଏଥିରେ ପାଣି ଲଗାଇବା ନିହାତି ଆବଶ୍ୟକ। ବର୍ତ୍ତମାନ ଆମ ତାୱା ଗରମ ହେଇଯାଇଛି। ସେଇ ତାକୁ କ'ଣ କରିବା ନା, ଯେଉଁ ସାଇଡ଼୍ରେ ଆମେ ପାଣି ଲଗେଇଥିଲେ ସେଇ ପଟଟା ଆମେ ତାୱାରେ ରଖିବା ଆଉ ଏହାକୁ 30 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେବାକୁ ଏମିତି ଛାଡ଼ିଦେବା, କିମ୍ବା ଏମିତି ଯେଉଁ ଆମର ରୁଟିରେ ନାନ୍ରେ ଯେଉଁ ଏମିତି ବବଲ୍ ଆସିଲା ପର୍ଯ୍ୟନ୍ତ ଏମିତି ଛାଡ଼ି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିଛି ଟିକେ ଟିକେ। ତ ସେଇ ଟାଇମ୍ରେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ଏମିତି ଏହାକୁ ଲେଉଟେଇକି ଏମିତି ଫ୍ଲେମ୍ରେ ଆମେ ଦେଖେଇବା। ଦେଖନ୍ତୁ, ଏମିତି କଲେ ଆମର ନାନ୍ ବହୁତ ସୁନ୍ଦର ବନିବ, ବିଲକୁଲ ମାର୍କେଟ ଭଳି, ହୋଟେଲ ଭଳି ବନିବ। ଦେଖନ୍ତୁ, କେୟାରଫୁଲି ଆମେ ଏମିତି କ'ଣ କରିବା, 2 ମିନିଟ୍ ପର୍ଯ୍ୟନ୍ତ କିମ୍ବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଏମିତି ସେକି ନେବା। ଆଉ ଇଏ ପାଣି ଲଗେଇବାର ରିଜନ୍ ଦେଖନ୍ତୁ ଏଇଟା କି ତାୱାରେ ଆମର ପୁରା ଲାଖିକି ରହିଛି, ଜମା ବି ଛାଡ଼ୁନି। ଆଉ ଆପଣ ଏମିତି କଲେ ନିଶ୍ଚିନ୍ତ ଆପଣଙ୍କର ବହୁତ ବଢ଼ିଆ ବନିବ। ଦେଖନ୍ତୁ, ଆମର ଏଠି ଗୋଟେ ନାନ୍ ବନିକି ପୁରା ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ସେମ୍ ପ୍ରୋସେସ୍ରେ ଆମେ ନାନ୍କୁ ଏମିତି ଆଉ ଗୋଟେ ବନେଇ ନେବା। ଦେଖନ୍ତୁ, ମୁଁ ଏଠି ବନେଇ ନେଉଛି। ପ୍ରଥମେ ଗୋଟେ do ଆଣିକି ଆପଣଙ୍କ ପସନ୍ଦରେ ଆପଣ ଏହାର ସାଇଜ୍କୁ ଲମ୍ବା କିମ୍ବା ଗୋଲ କରିପାରିବେ। ତ ଆପଣ ଏହାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ସବୁ ଟିପ୍ସ ଗୁଡ଼ିକୁ ଭଲ ଭାବରେ
ଫଲୋ କରନ୍ତୁ ଆଉ
ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ଏମିତି ପୁରା ପରଫେକ୍ଟ ନାନ୍ ବନିପାରିବ। ଏଇଭଳି ଭାବରେ ମୁଁ ସବୁ ନାନ୍କୁ ବନେଇ ନେଉଛି। ଆଉ ହଁ, ଦେଖନ୍ତୁ, ଏଠି ମୁଁ ପାଣି ଆଡ଼୍ କରୁଛି। ପାଣିରେ ଜମା ବି କଞ୍ଜୁସି କରିବାନି, ପୁରା ବହୁତ ସାରା ପାଣି ଏମିତି ଲଗେଇ ନେବା। ଆଉ ତାୱା ଗରମ ହେଇସାରିଲା ପରେ ପାଣି ପଟ ସାଇଡ଼୍ଟା ହିଁ ଏମିତି ଲଗେଇବା। ଆଉ ଏମିତି ଏହାର ବବଲ୍ ଆସିଲା ପରେ କିମ୍ବା 30 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେଲା ପରେ ଏହାକୁ ଆମେ ଲେଉଟେଇକି ଆଞ୍ଚରେ ଏମିତି କ'ଣ କରିବା, ଏମିତି ସେକି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲୁଛି, ଦେଖନ୍ତୁ କେତେ ସୁନ୍ଦର ସେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ ପ୍ରିୟାଂଶୀ କୁକ୍ ହାଉସ୍କୁ। ବର୍ତ୍ତମାନ ଏଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଏଠି ହୋଟେଲ ଷ୍ଟାଇଲର ନାନ୍ ରେଡ଼ି ହୋଇଯାଇଛି। ବର୍ତ୍ତମାନ ଆମେ ଏଥିରେ ବଟର୍ ଲଗେଇବା। ବଟର୍ ଏଠି ମୁଁ ମେଲ୍ଟ କରି ନେଇଛି ଆଉ ଏହାକୁ ବ୍ରସ୍ ସାହାଯ୍ୟରେ ଏମିତି ଲଗେଇ ନେଉଛି। ବଟର୍ ଏଥିରେ ଆଡ଼୍ କଲେ ଏହାର ଟେଷ୍ଟ ଆହୁରି ଦୁଇ ଗୁଣା ହୋଇଯାଇଥାଏ ଆଉ ଏଇଟା ମଧ୍ୟ ବହୁତ ସଫ୍ଟ ହୋଇଥାଏ। ଏମିତି ଗରମା ଗରମ ଖାଆନ୍ତୁ ଆଉ ଯେକୌଣସି ତରକାରୀ ସାଙ୍ଗରେ, ନନଭେଜ୍ କିମ୍ବା ଭେଜ୍ କରି ସାଙ୍ଗରେ ଆପଣ ଏମିତି ନେଇପାରିବେ। ମୁଁ ନାନ୍କୁ ପନିର ତରକାରୀ ସହ ଏମିତି ସର୍ଭ କରିଛି। ଆଉ ଆଗରୁ ମୋର ଚ୍ୟାନେଲରେ ପନିର ତରକାରୀ ଆଉ ଚିକେନର ଆଇଟମ୍ ବହୁତ ସାରା ଏମିତି ରେସିପି ଅଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଆପଣ ଏହାକୁ ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ମୋ ସାଙ୍ଗରେ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ତେବେ ରହୁଛି, ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ।